ବର୍ତ୍ତମାନ ସାରା ଦେଶରେ ଚାଲିଛି ବାଘ ଗଣନା। ଆଉ କେନ୍ଦୁଝରର ବିଭିନ୍ନ ଜଙ୍ଗଲରେ ବାଘମାନେ ପୂର୍ବରୁ ତାଙ୍କ ସ୍ଥିତି ଜାହିର କରିଛନ୍ତି। ଇଏ ହେଉଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଏଠି ଆଗରୁ ମହାବଳ ବାଘ ବି ତାର ସ୍ଥିତି ଜାହିର କରିଥିଲା। ବର୍ତ୍ତମାନ ଏଠି କେମିତି ଚାଲିଛି ବାଘ ଗଣନା, ଆସନ୍ତୁ ଯିବା ଭିତରେ ଦେଖିବା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ 2025ର ଟାଇଗର ବାଘ ଗଣନା ବର୍ତ୍ତମାନ ଆରମ୍ଭ ହେଇଛି ଦେଶ ସାରା। ତ ଆମେ regional training, circle training, division training, ତାପରେ ରେଞ୍ଜ ଟ୍ରେନିଂ ପରେ 20 ତାରିଖରୁ ବାଘର ଦୁଇଟା ଫେଜ୍ରେ ଗଣନା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। 20ରୁ 22 3 ଦିନ ଧରି ଆମେ କାର୍ନିଭୋର ସାଇନ୍ ସର୍ଭେ କରିଛୁ। ସେ କାର ମେଗା ହାର୍ବିଭୋର, ତ ବାଘ ଜାତୀୟ और ବାକି जो ମେଗା ହାର୍ବିଭୋର ହାତୀ ୟା ଗୟଳ ହୁଅନ୍ତି, ତାଙ୍କୁ ବିଶେଷ କରି ସର୍ଭେ କରାଯାଏ। ତ ପ୍ରତି ବିଟ୍ରେ ପ୍ରାୟ 5-5 କିଲୋମିଟର ତିନି ଥରେ 3 ଦିନ ଧରି ସର୍ଭେ କରାଯାଏ, 5-5 କିଲୋମିଟର ଡେଲି। ତ ସେଥିରେ ବାଘ ମେଗା ହାର୍ବିଭୋର ଯେଉଁ ବି ଚିହ୍ନ ଆମେ ପାଉ, ବାଘର ସ୍କାଟ୍ ହଉ, ପାଦ ଚିହ୍ନ ହଉ, ଗଛ ଉପରେ ମାର୍କ ହଉ, ତାର ସର୍ଭେ କରାଯାଏ। ତ ସେଇଟା ଆଜି ଶେଷ ଦିନ ଥିଲା। କେଉଁଝର ବନଖଣ୍ଡରେ 105ଟା ବିଟ୍ରେ, ପ୍ରତି ବିଟ୍ରେ ସକାଳୁ 6:30ରୁ ଆରମ୍ଭ କରିକି ଯେତେ ସମୟ ଲାଗିବ, ସେମାନେ ଆଜି ଥର୍ଡ ଡେ ମଧ୍ୟ କରିଛନ୍ତି ସବୁ 105ଟା ବିଟ୍ରେ। ଏଇଟା ସରିଲା ପରେ କାଲିଠୁ 22ରୁ 25 3 ଦିନ ଆମର ଆଙ୍ଗୁଲେଟ୍ ସର୍ଭେ, ତାପରେ ଆପଣଙ୍କର ଡଙ୍ଗ କାଉଣ୍ଟ, ଭେଜିଟେସନ୍ ସର୍ଭେ ଆଉ ହ୍ୟୁମାନ୍ ଇଣ୍ଟରଫେରେନ୍ସ, ଇଏ ଚାରିଟା ଜିନିଷର ସର୍ଭେ 22ରୁ 25 3 ଦିନ ଭିତରେ ପୁଣି ଆହୁରି ବି ଚାଲିବ। ଏଇଟା ସରିଲା ପରେ ଆମେ ଡିସେମ୍ବର 1ରୁ ଆମର ଫେଜ୍ ସେକେଣ୍ଡରେ କ୍ୟାମେରା ଟ୍ରାପ୍ ସର୍ଭେ ଆରମ୍ଭ ହେବ। ତ ସେଥିରେ ଆମେ 2 ବାଇ 2 କିଲୋମିଟର ଗ୍ରିଡ୍ରେ, 2 ବାଇ 2 କିଲୋମିଟର ମାନେ ଆମେ ଟାଇଗର ଏଷ୍ଟିମେସନ୍ ଭାଷାରେ 1.415, 1.415 କିଲୋମିଟର ଗୋଟେ ଗ୍ରିଡ୍ରେ ଗୋଟେ ଜାଗାରେ ଦୁଇ ସାଇଡ଼୍ରେ ଦୁଇଟା କ୍ୟାମେରା ଲାଗିବ। ସେଇ କ୍ୟାମେରାଟା 25ରୁ 30 ଦିନ ରହିବ। ତ ସେଥିରେ ଯେଉଁ ଯେଉଁ ଜିନିଷ କ୍ୟାପଚର ହେଇଛି, ତାପରେ ଗୋଟେ ଜଙ୍ଗଲ ଛାଡ଼ିଲେ ପୁଣି ପାଖ ଜଙ୍ଗଲରେ, ତ ପୁରା କ୍ୟାମେରା ଟ୍ରାପ୍ ସର୍ଭେର ପ୍ରକ୍ରିୟା 60 ଦିନ ଭିତରେ ସାରିବ। ଏଇ ସବୁ ଫେଜ୍ 1, ଫେଜ୍ 2 ସରିଲା ପରେ ସେ ଡାଟା ଆମେ ଆମର ଷ୍ଟେଟ୍ ନୋଡାଲ ଅଫିସର ଥାଆନ୍ତି ରାଜ୍ୟ ସ୍ତରରେ, PCC ଅଫିସରେ, ସେମାନଙ୍କୁ ଏ ଡାଟା ଆମେ ଦେବୁ। ସେ ଡାଟାଟା ରାଜ୍ୟ ସ୍ତରରେ କମ୍ପାଇଲ୍ କରିକି ତାର ଫଟୋ, ଇମେଜେସ୍, ଡୁପ୍ଲିକେସି ସବୁ ବାହାର କରିକି ସେ ଡାଟାଟା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦିଆହେବ। ତାପରେ ସେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, NTCA, ତାଙ୍କ ସାଙ୍ଗରେ ତାଙ୍କୁ ଦେଇକି ତାପରେ ରାଜ୍ୟର ଦେଶର ବାଘ ଗଣନାର ଫାଇନାଲ ଫିଗରଟା ବାହାରିଯିବ। ତ ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ସର୍ଭେ ଆଜି ତୃତୀୟ ଦିନର। ତ ଏଥିରେ ବି ଆମେ ଗୁଡ଼ାଏ ଜନ୍ତୁମାନଙ୍କର ସ୍କାଟ୍, କଲରାପତ୍ରିଆ ବାଘମାନଙ୍କର ଝଡ଼ା ଗୁଡ଼ା, ସେଟା ବି ଆମକୁ ପାଇବାକୁ ମିଳୁଛି। ଅବଶ୍ୟ ଡାଇରେକ୍ଟ ସାଇଟିଂ ହେଇନି ଆମର କ୍ୟାମେରା ଟ୍ରାପ୍ରେ। ଆହୁରି ବି 3 ଦିନ ସର୍ଭେ ଅଛି, ସେଥିରେ ମଧ୍ୟ ଆମେ ପାଇବାର ଆଶା ରଖୁଛୁ। ଧନ୍ୟବାଦ।
ବର୍ତ୍ତମାନ ସାର୍, ଗୋଟେ ଜଙ୍ଗଲରେ କେତେ କ୍ୟାମେରା ଲାଗିଛି?
ବର୍ତ୍ତମାନ କ୍ୟାମେରା ଏବେ ଲାଗିନାହିଁ। କ୍ୟାମେରା 1 ତାରିଖରୁ ଲାଗିବ। କ୍ୟାମେରା ଲାଗିଥିଲା, କିନ୍ତୁ ଆମର ଟାଇଗର ଏ ସର୍ଭେ ପାଇଁ ଆମେ ସେ 7 ଦିନ ଭିତରେ ଏକାଠି ସେ କ୍ୟାମେରା ଲାଗି ହେବ। ତ ଆମ ପାଖରେ ବର୍ତ୍ତମାନ ଏଇଠି ପ୍ରାୟ ଆମେ 200 କ୍ୟାମେରା ଲାଗିବ, ଯୋଉଟାକି 1 ଡିସେମ୍ବରକୁ ଲାଗିବ କ୍ୟାମେରା ଟ୍ରାପ୍ ସର୍ଭେ ସମୟରେ। ବାକି ରୁଟିନ୍ ଆମର ଷ୍ଟଡି ପାଇଁ କ୍ୟାମେରା ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ ଯଦି ପଚାରିବେ, ଆଜି ଲାଗିନି, 1 ତାରିଖରୁ ଲାଗିବ। ଧନ୍ୟବାଦ।